ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଦକ୍ଷିଣ ଆଫ୍ରିକା ଖେଳାଳି। ଆର୍ ହେଣ୍ଡ୍ରିକ୍ସ, ଡେଭିଡ୍ ମିଲର, କୱେନା ମାଫାକାଙ୍କ ଭଳି ଷ୍ଟାର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5 ଜଣ କ୍ରିକେଟର ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ସମସ୍ତେ ହୋଟେଲ ମେଫେୟାରରେ ଅଛନ୍ତି। ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରିଥିଲେ ଓସିଏର ବରିଷ୍ଠ ଅଧିକାରୀ। ଆଜି କିଛି ଭାରତୀୟ ଖେଳାଳି ଆସିବା ନେଇ ସୂଚନା ଅଛି। 9ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟି-20 ଫାଇଟ୍।
9 ତାରିଖରେ ରହିଛି ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ପ୍ରଥମ ଟି-20 ମ୍ୟାଚ୍ ଏବଂ ଯେଉଁ ଟି-20 ଦଳରେ ଯେଉଁମାନେ କିଛି ପ୍ଲେୟାର ବର୍ତ୍ତମାନ କାଲି ଯେହେତୁ ଶେଷ
9 ତାରିଖରେ ଅଛି ସେ ବହୁ ପ୍ରତୀକ୍ଷିତ ଟି-20 ମ୍ୟାଚ୍, ଯାହାକୁ ଦେଖିବା ପାଇଁ ଟିକେଟ୍ ପାଇଁ ବେଶ ଦର୍ଶକଙ୍କ ଭିତରେ କ୍ରେଜ୍ ଦେଖିବାକୁ ମିଳିଥିଲା।
ୱାନ୍ ଡେ ଦଳରେ ନାହାନ୍ତି, ସେମାନେ ଆଜି
ବାରବାଟୀରେ ଟି-20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ଦକ୍ଷିଣ ଆଫ୍ରିକାର କିଛି ଖେଳାଳି ପହଞ୍ଚିଛନ୍ତି। ଆର୍ ହେଣ୍ଡ୍ରିକ୍ସ, ଡେଭିଡ୍ ମିଲର, କୱେନା ମାଫାକାଙ୍କ ଭଳି ଷ୍ଟାର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଏୟାରପୋର୍ଟରେ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ପର୍ଯ୍ୟାୟରେ 5 ଜଣ କ୍ରିକେଟର ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ସମସ୍ତେ ହୋଟେଲ ମେଫେୟାରରେ ଅଛନ୍ତି। ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରିଥିଲେ ଓସିଏର ବରିଷ୍ଠ ଅଧିକାରୀ। ଆଜି କିଛି ଭାରତୀୟ ଖେଳାଳି ଆସିବା ନେଇ ମଧ୍ୟ ସୂଚନା ଅଛି। 9ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ଫାଇଟ୍ ଅଛି।
କାଲି ଯେହେତୁ ଶେଷ ୱାନ୍ ଡେ ରହିଛି, ସେଠି ରହିଯାଇଛନ୍ତି। ବାକି ଯେଉଁମାନେ ୱାନ୍ ଡେ ଦଳରେ ନାହାନ୍ତି, ସେମାନେ ଆଜି।
ଅପରେସନ ଲୋଟସ୍ ଚର୍ଚ୍ଚା। ପଞ୍ଚାୟତରାଜ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ଗୃହରେ ସାଂଘାତିକ ଅଭିଯୋଗ ଆଣିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। କହିଲେ, ଅପରେସନ ଲୋଟସ୍ କରୁଛି ବିଜେପି। ଧମକ ଚମକ ଦେଇ ବ୍ଲକ ଅଧ୍ୟକ୍ଷମାନଙ୍କୁ ନିଆଯାଉଛି। ଆପଣ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇପାରନ୍ତି ଅପରେସନ ଲୋଟସ୍ ଦ୍ୱାରା, ମାତ୍ର ଲୋକଙ୍କୁ
ବାରାହ, ପଥରା, ଅନ୍ଧଅଣ୍ଡା, ଘଷି, ଡୋଲି, ଚିକିଟି ଏବଂ
ଭାରି ଚମତ୍କାର ଶବ୍ଦ ଅପରେସନ ଲୋଟସ୍, ଯାହାଫଳରେ ଅପରେସନ ଲୋଟସ୍ କରିବାର କୌଣସି ଖର୍ଚ୍ଚ ହେଇପାରୁନି।
ଆପଣ ନେଇପାରିବେ ନାହିଁ। ଗୃହ ବାହାରେ ଜବାବ ରଖିଛନ୍ତି ବିଜେପି ବିଧାୟକ ବିଭୂତି ପ୍ରଧାନ। ସେ କହିଛନ୍ତି, ଅଭିଯୋଗ ଭିତ୍ତିହୀନ।
ତେଣୁ କାହିଁକି ଅତିରିକ୍ତ ବଜେଟ୍ ଆସୁଛି ଯଦି ଆପଣ 77% ଅର୍ଥ ଖର୍ଚ୍ଚ କରି?
ଅପରେସନ ଲୋଟସ୍ ଦରକାର ପଡ଼ିବ ନାହିଁ। ବିଜେଡି ଆପେ ଆପେ ଭାଙ୍ଗିଯିବ। ନବୀନ ପଟ୍ଟନାୟକ ଜୀବିତ ଅବସ୍ଥାରେ ବିଜେଡି ସରକାରରୁ ଚାଲିଗଲା।
ଅଣସଂରକ୍ଷିତ କୃଷିରାଜି ଗୁଡ଼ିକ ଯଦିଓ ରାଜ୍ୟ ସରକାରଙ୍କର ହସ୍ତଗତ ହେବା ଦରକାର।
ଆସନ୍ତା ପଞ୍ଚାୟତ ନିର୍ବାଚନ ପରେ ବିଜେଡି ଆଉ ରାଜନୈତିକ ଦଳ ହୋଇ ରହିବ ନାହିଁ।
ଐତିହ୍ୟର ସଂରକ୍ଷଣ, ଐତିହ୍ୟର ସୁରକ୍ଷା।
ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପଞ୍ଚାୟତରାଜ ବିଭାଗ ଚଳିତ ବର୍ଷ ପ୍ରାୟ 29,000 କୋଟି ଟଙ୍କାର ବଜେଟ୍ କରିଥିଲା। ଆମେ ଆଶା କରୁଥିଲୁ ଯେ ପଞ୍ଚାୟତରାଜ ବିଭାଗ 29,000 କୋଟି ଟଙ୍କାର ବଜେଟ୍ରୁ ଯେହେତୁ ଗ୍ରାମାଞ୍ଚଳରେ ବିଶେଷ କରି ପଞ୍ଚାୟତ ସ୍ତରରେ ସମୃଦ୍ଧି ପାଇଁ ଅନେକ ଅର୍ଥ ବରାଦର ବ୍ୟବସ୍ଥା ଅଛି, ସେ କରିବେ ଏବଂ ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରିବେ। କିନ୍ତୁ ଦେଖାଗଲା ଯେ ଏଇ ଆର୍ଥିକ ବର୍ଷର 8 ମାସ ପରେ ପଞ୍ଚାୟତରାଜ ବିଭାଗ ମାତ୍ର 23% ଅର୍ଥ ଖର୍ଚ୍ଚ କରିଛି, ଅର୍ଥାତ୍ 77% ଅର୍ଥ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇନି, ୟାଙ୍କ ହାତରେ ଅଛି ଆଉ 4 ମାସ। ତେଣୁ ଆପଣମାନେ ବୁଝିପାରୁଥିବେ ଯେ ବର୍ତ୍ତମାନ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ହିସାବରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ କୋମାରେ ଅଛି। କୌଣସି କାର୍ଯ୍ୟ ପଞ୍ଚାୟତ ସ୍ତରରେ ହେଉନାହିଁ। ଏମାନେ କେବଳ ଗୋଟିଏ କଥା କରୁଛନ୍ତି, ସେଇଟା ହେଲା ଅପରେସନ ଲୋଟସ୍ କରୁଛନ୍ତି।
ତାଙ୍କର ଆଲିଗେସନ୍ ସମ୍ପୂର୍ଣ୍ଣ ଭିତ୍ତିହୀନ। ଅପରେସନ୍ ଲୋଟସ୍ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ, ଆବଶ୍ୟକତା ହିଁ ନାହିଁ। ଆଉ ଅଳ୍ପ ଦିନ ପରେ ବିଜେଡ଼ି ସ୍ୱତଃ ଭାଙ୍ଗିଯିବ, ତେଣୁ ଅପରେସନ୍ ଲୋଟସ୍ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଦେଖୁଥିବେ ବିଜେଡ଼ିର ଯାହା ଅବସ୍ଥା ହେଲାଣି ଧୀରେ ଧୀରେ, ସେ କେତେ ଦିନ ଯାକେ ଯିବ ଆପଣ ଭାବୁଛନ୍ତି? ସେମାନେ ଗୋଟେ କଥା ବିଗତ ଦିନରେ ଓଡ଼ିଶାବାସୀ ତଥାପି ବିଜେଡ଼ି ଭାଇମାନେ ଗୋଟିଏ କଥା କହୁଥିଲେ, ନବୀନ ବାବୁ ଥିବା ଯାକେ ବିଜେଡ଼ି ସବୁଦିନ ସରକାରରେ ଥିବ। ଆଜିର ଅବସ୍ଥା କ'ଣ ଅଛି? ନବୀନ ବାବୁ ଜୀବିତ ଅବସ୍ଥାରେ ସରକାରରୁ ସେମାନେ ପଳେଇଗଲେ। ତେଣୁ ଅପରେସନ୍ ଲୋଟସ୍ ତ 24 ମସିହାରୁ ହୋଇସାରିଛି। ଆଜି ଅପରେସନ୍ ଲୋଟସ୍ କରିବାର କୌଣସି ଆବଶ୍ୟକତା ନାହିଁ। ପଞ୍ଚାୟତ ନିର୍ବାଚନ ପରେ ସେମାନେ ତାଙ୍କ ପଞ୍ଚାୟତ ନିର୍ବାଚନରେ ଯେଉଁ କିଛି କିଛି ବଞ୍ଚିଛନ୍ତି ସେଥିରୁ ଯିବେ ଏବଂ ତାଙ୍କ ବିଜେଡ଼ି ବି ରାଜନୈତିକ ଦଳ ହିସାବରେ ବି ମାନ୍ୟତା ପ୍ରାପ୍ତ ଆଉ ହେବ ନାହିଁ, ସେ ବି ସମାପ୍ତ ହେଇଯିବ।
ଆଜି ବିଜେପିରେ ସାମିଲ ହୋଇପାରନ୍ତି ଭଦ୍ରକ ବିଜେଡିରୁ ଇସ୍ତଫା ଦେଇଥିବା ବ୍ଲକ ଅଧ୍ୟକ୍ଷ। ବନ୍ତ ବ୍ଲକ ଚେୟାରମ୍ୟାନ୍ ମନୋରଞ୍ଜନ ଘଡ଼େଇ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ଆଜି ବିଜେପିରେ ସାମିଲ ହୋଇପାରନ୍ତି। ସେହିପରି ପୂର୍ବତନ ବିଜେଡି ନେତା ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି। ଏଥିସହ 40 ଜଣ ସରପଞ୍ଚ, ସମିତି ସଭ୍ୟ ବିଜେପିରେ ସାମିଲ ହେବା ନେଇ ସୂଚନା ଅଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାମିଲ ହୋଇପାରନ୍ତି ଏ ସମସ୍ତ ନେତା। କିଛିଦିନ ତଳେ ବିଜେଡି ଛାଡ଼ିଥିଲେ 4 ବ୍ଲକର ଅଧ୍ୟକ୍ଷ। ଏମାନେ ବିଜେପିରେ ସାମିଲ ହେଲେ ଭଦ୍ରକରେ ଆହୁରି ମଜବୁତ ହେବ ଭାରତୀୟ ଜନତା ପାର୍ଟି।
ଯେଉଁପରି ଭାବରେ ବିଜେପିରେ ଆଜି ସାମିଲ ହୋଇପାରନ୍ତି ଭଦ୍ରକ ବିଜେଡିରୁ ଇସ୍ତଫା ଦେଇଥିବା ବ୍ଲକ ଅଧ୍ୟକ୍ଷ, ବନ୍ତ ବ୍ଲକ ଚେୟାରମ୍ୟାନ୍, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ, ଭଦ୍ରକ ବ୍ଲକ ଅଧ୍ୟକ୍ଷା, ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା, ଏମାନେ ସମସ୍ତେ ବିଜେପିରେ ସାମିଲ ହୋଇପାରନ୍ତି। ସେହିପରି ପୂର୍ବତନ ବିଜେଡି ନେତା ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି। ଏଥିସହ 40 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପିରେ ସାମିଲ ହେବା ନେଇ ସୂଚନା ଅଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏ ସମସ୍ତ ନେତା ଦଳରେ ସାମିଲ ହୋଇପାରନ୍ତି। କିଛି ଦିନ ତଳେ ବିଜେଡି ଛାଡ଼ିଥିଲେ 4 ବ୍ଲକର ଅଧ୍ୟକ୍ଷ। ଏମାନେ ବିଜେପିରେ ସାମିଲ ହେଲେ ଭଦ୍ରକରେ ଆହୁରି ଭାରତୀୟ ଜନତା ପାର୍ଟିର ପକଡ଼ ମଜବୁତ ରହିବ। ବାରବାଟୀରେ।